ଭୁବନେଶ୍ୱରରେ ଆସନ୍ତା 12 ତାରିଖରୁ ଖୋଲିବ ସବୁ ଧର୍ମାନୁଷ୍ଠାନ। ସମ୍ପୂର୍ଣ୍ଣ ଟିକା ନେଇଥିବା ଶ୍ରଦ୍ଧାଳୁ ହିଁ ଧର୍ମାନୁଷ୍ଠାନ ଭିତରକୁ ଯାଇପାରିବେ। ପ୍ରବେଶ ବେଳେ ଟିକା ପ୍ରମାଣ ସହିତ ଆଧାର କିମ୍ବା ଭୋଟର କାର୍ଡ ଦେଖାଇବାକୁ ପଡ଼ିବ। ଲିଙ୍ଗରାଜ ମନ୍ଦିରରେ ଥରେକେ 100 ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ। 15 ବର୍ଷରୁ କମ୍ ପିଲା ଆଇଡି ପ୍ରୁଫ୍ ଦେଖାଇ ଅଭିଭାବକଙ୍କ ସହ ଯାଇପାରିବେ। ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାର ପାଇଁ ମଧ୍ୟ ସମାନ ନିୟମ ଲାଗୁ ହେବ ବୋଲି ବିଏମ୍ସି ବିଜ୍ଞପ୍ତି ଜାରି କରିଛି। ଭୁବନେଶ୍ୱରରେ ଆସନ୍ତା 12 ତାରିଖରୁ ଖୋଲିବ ସବୁ ଧର୍ମାନୁଷ୍ଠାନ। ସମ୍ପୂର୍ଣ୍ଣ ଟିକା ନେଇଥିବା ଶ୍ରଦ୍ଧାଳୁ ହିଁ ଧର୍ମାନୁଷ୍ଠାନ ଭିତରକୁ ଯାଇପାରିବେ। ପ୍ରବେଶ ବେଳେ ଟିକା ପ୍ରମାଣ ସହିତ ଆଧାର କିମ୍ବା ଭୋଟର କାର୍ଡ ଦେଖାଇବାକୁ ପଡ଼ିବ। ଲିଙ୍ଗରାଜ ମନ୍ଦିରରେ ଥରେକେ 100 ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ। 15 ବର୍ଷରୁ କମ୍ ପିଲା ଆଇଡି ପ୍ରୁଫ୍ ଦେଖାଇ ଅଭିଭାବକଙ୍କ ସହ ଯାଇପାରିବେ। ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାର ପାଇଁ ମଧ୍ୟ ସମାନ ନିୟମ ଲାଗୁ ହେବ ବୋଲି ବିଏମ୍ସି ବିଜ୍ଞପ୍ତି ଜାରି କରିଛି। ଭୁବନେଶ୍ୱରରେ ଆସନ୍ତା 12 ତାରିଖରୁ ଖୋଲିବ ସବୁ ଧର୍ମାନୁଷ୍ଠାନ। ସମ୍ପୂର୍ଣ୍ଣ ଟିକା ନେଇଥିବା ଶ୍ରଦ୍ଧାଳୁ ହିଁ ଧର୍ମାନୁଷ୍ଠାନ ଭିତରକୁ ଯାଇପାରିବେ। ପ୍ରବେଶ ବେଳେ ଟିକା ପ୍ରମାଣ ସହିତ ଆଧାର କିମ୍ବା ଭୋଟର କାର୍ଡ ଦେଖାଇବାକୁ ପଡ଼ିବ। ଲିଙ୍ଗରାଜ ମନ୍ଦିରରେ ଥରେକେ 100 ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ। 15 ବର୍ଷରୁ କମ୍ ପିଲା ଆଇଡି ପ୍ରୁଫ୍ ଦେଖାଇ ଅଭିଭାବକଙ୍କ ସହ ଯାଇପାରିବେ। ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାର ପାଇଁ ମଧ୍ୟ ସମାନ ନିୟମ ଲାଗୁ ହେବ ବୋଲି ବିଏମ୍ସି ବିଜ୍ଞପ୍ତି ଜାରି କରିଛି। ଭୁବନେଶ୍ୱରରେ ଆସନ୍ତା 12 ତାରିଖରୁ ଖୋଲିବ ସବୁ ଧର୍ମାନୁଷ୍ଠାନ। ସମ୍ପୂର୍ଣ୍ଣ ଟିକା ନେଇଥିବା ଶ୍ରଦ୍ଧାଳୁ ହିଁ ଧର୍ମାନୁଷ୍ଠାନ ଭିତରକୁ ଯାଇପାରିବେ। ପ୍ରବେଶ ବେଳେ ଟିକା ପ୍ରମାଣ ସହିତ ଆଧାର କିମ୍ବା ଭୋଟର କାର୍ଡ ଦେଖାଇବାକୁ ପଡ଼ିବ। ଲିଙ୍ଗରାଜ ମନ୍ଦିରରେ ଥରେକେ 100 ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ। 15 ବର୍ଷରୁ କମ୍ ପିଲା ଆଇଡି ପ୍ରୁଫ୍ ଦେଖାଇ ଅଭିଭାବକଙ୍କ ସହ ଯାଇପାରିବେ। ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାର ପାଇଁ ମଧ୍ୟ ସମାନ ନିୟମ ଲାଗୁ ହେବ ବୋଲି ବିଏମ୍ସି ବିଜ୍ଞପ୍ତି ଜାରି କରିଛି।